ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି ବିଭାଗର ପ୍ରମୁଖ ସଚିବ ଏବଂ ଡିଜିପିଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ମହିଳା ଏବଂ ଶିଶୁ ବିକାଶ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସ୍ବାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପ୍ରମୁଖ ସଚିବଙ୍କ ସହିତ ଆଲୋଚନା କଲେ ସିଏସ୍। ତେବେ ବିଭାଗୀୟ ସଚିବଙ୍କ ସହ ଆଲୋଚନା କରି ମୁଖ୍ୟ ଶାସନ ସଚିବ ସବିଶେଷ ତଥ୍ୟ ନେଇଥିବା ସୂଚନା ମିଳିଛି। ତେବେ ଅନ୍ୟପଟେ ପୋଲିସ ଡିଜିଙ୍କ ସହ ମଧ୍ୟ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ତଦନ୍ତର ଅଗ୍ରଗତି ଏବଂ ସ୍ଥିତି ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି ସିଏସ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଏଫଏମ୍ କଲେଜ ଘଟଣା ବର୍ତ୍ତମାନ ଦିଲ୍ଲୀରେ ବି ଗର୍ଜିଲେଣି କଂଗ୍ରେସ ଏବଂ କଂଗ୍ରେସ ସଭାନେତ୍ରୀ ଗୋଟିଏ ପଟେ ଗର୍ଜିଥିବା ବେଳେ ତାଙ୍କୁ ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନ୍ୟପଟେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କଣ ସବୁ ଆଲୋଚନା କରାଯାଇଛି, ପୁରା ଅପଡେଟ୍ ଆପଣଙ୍କଠାରୁ ଟିକେ ସୌମ୍ୟରଞ୍ଜନ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଯଦି ଘଟଣାକୁ ଦେଖିବେ ତାହେଲେ ଘଟଣାକୁ ଗୁରୁତ୍ୱର ସହିତ ରାଜ୍ୟ ସରକାର ନେଇଛନ୍ତି ଏବଂ ଆରମ୍ଭରୁ ହିଁ ଆକ୍ସନ ମୋଡକୁ ଆସିଛନ୍ତି। ବଡ଼ କଥା ହେଲା ଯେ ଯାହା ଯେଉଁ ଅଭିଯୁକ୍ତ ରହିଛନ୍ତି ଏଚ୍ଓଡି କିମ୍ବା ତା ସହିତ ପ୍ରିନ୍ସିପାଲ, ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇଛି ଏବଂ ଅନ୍ୟପଟେ କିଭଳି ଭାବେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ସେ ନେଇକି ମଧ୍ୟ ଡାକ୍ତରୀ ଟିମ୍ ଲାଗିଛନ୍ତି। କିନ୍ତୁ ଏହାରି ଭିତରେ ମୁଖ୍ୟ ଶାସନ ସଚିବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଛନ୍ତି ଯେ ପ୍ରଥମେ ତିନୋଟି ବିଭାଗର ପ୍ରମୁଖ ସଚିବଙ୍କ ସହିତ ଆଲୋଚନା କରିଥିଲେ ଏ ଘଟଣା ସମ୍ପର୍କରେ। ଉଚ୍ଚଶିକ୍ଷା ବିଭାଗ, ତା ସହିତ ସ୍ବାସ୍ଥ୍ୟ ବିଭାଗ ଏବଂ ତା ସହ ମିଶନ ଶକ୍ତି ବିଭାଗର ପ୍ରମୁଖ ସଚିବଙ୍କ ସହିତ ପ୍ରଥମେ ମୁଖ୍ୟ ଶାସନ ସଚିବ ଆଲୋଚନା ଘଟଣା ସମ୍ପର୍କରେ ସବୁ ତଥ୍ୟ ମଧ୍ୟ ଯେ ସମସ୍ତ ସବୁ ତିନି ବିଭାଗ ଗୁଡ଼ିକ କିଭଳି ଭାବେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଆଗାମୀ ସମୟରେ ତାଙ୍କର କ'ଣ ମଧ୍ୟ ଆକ୍ସନର ପ୍ଲାନ୍ ମଧ୍ୟ ରହୁଛି, ସେ ସମ୍ପର୍କରେ ମଧ୍ୟ ତିନି ବିଭାଗର ପ୍ରମୁଖ ସଚିବଙ୍କ ସହିତ ଆଲୋଚନା କରିକି ତାଙ୍କଠାରୁ ତଥ୍ୟ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଡିଜି ସହିତ ମଧ୍ୟ ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରିକି ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ ଯେ ତଦନ୍ତର ଅଗ୍ରଗତି ନେଇକି ମଧ୍ୟ ଆଲୋଚନା ହେଇଥିଲା ଯେ ତଦନ୍ତର ବର୍ତ୍ତମାନ ସ୍ଥିତି କ'ଣ ରହିଛି, କିଭଳି ଭାବରେ ତଦନ୍ତ କରାଯାଉଛି। ଯଦିଓ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ନିଜ ଆଡୁ ମାମଲା ରୁଜୁ କରିକି ତା ସହିତ ଗ୍ରାଉଣ୍ଡକୁ ଯାଇକି ମଧ୍ୟ ତଦନ୍ତ ଆଗକୁ ନେଉଛି, କିନ୍ତୁ ସେ ସମ୍ପର୍କ ମଧ୍ୟ ଆଲୋଚନା ହେଇଥିଲା। ପୋଲିସ ଡିଜିଙ୍କ ସହିତ ଆଲୋଚନା ହେଇଥିଲା ଯେ ବାସ୍ତବିକ କେଉଁଭଳି ଭାବରେ ବର୍ତ୍ତମାନ ତଦନ୍ତକୁ ଅଗ୍ରଗତି କରାଯାଉଛି ସେ ଦିଗରେ ମଧ୍ୟ ଆଲୋଚନା ହେଇଥିଲା। ମୂଳ କଥା ତ ଦେଖିବା, ଯେଉଁ ତିନୋଟି ବିଭାଗର ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ, ପରବର୍ତ୍ତୀ ସମୟରେ ହୁଏତ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଏନେଇକି କିଛି ନିର୍ଦ୍ଦେଶ ଦେଉଛନ୍ତି କି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯେ ବିଶେଷ ଭାବେ ଯେଉଁ ପୀଡ଼ିତା ଯିଏକି ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ କଲେଜ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେ ସମ୍ପର୍କରେ ମଧ୍ୟ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ଯେହେତୁ ସେ ଚିକିତ୍ସିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ଯେ କେତେ ଜଣ ଡାକ୍ତର ତାଙ୍କ ଚିକିତ୍ସାରେ ଲାଗିଛନ୍ତି, କିଭଳି ଭାବେ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ସେ ନେଇକି ମଧ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ ତା ସହିତ ମହିଳା ଏବଂ ଶିଶୁ ବିକାଶ ବିଭାଗର ସଚିବ ପ୍ରମୁଖ ସଚିବଙ୍କ ସହିତ ମଧ୍ୟ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ଡିଜିଙ୍କ ସହିତ, ପୋଲିସ ଡିଜିଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଧରିକି ଆଲୋଚନା କରିଛନ୍ତି। ମୋଟାମୋଟି ଭାବେ ସବିଶେଷ ତଥ୍ୟ ନେଇଛନ୍ତି ଘଟଣା ସମ୍ପର୍କରେ ଯେ ପ୍ରତ୍ୟେକ ବିଭାଗ ଏବଂ ତା ସହିତ ପୋଲିସ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନେଇଛି ଏବଂ ଆଗାମୀ ଦିନରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ ସେ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ କିଛି ନିର୍ଦ୍ଦେଶ ଆସିପାରେ। ମୁଖ୍ୟ ଶାସନ ସଚିବ କିଛି ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି ଏହି ବିଭାଗ ଗୁଡ଼ିକୁ ଏବଂ ବିଶେଷ କରିକି ପୋଲିସ ବିଭାଗକୁ ମଧ୍ୟ।
ନିହାତି ଭାବରେ ସୌମ୍ୟରଞ୍ଜନ, ଅନ୍ୟପଟେ କିନ୍ତୁ ଯଦି ଦେଖିବା, ଯେତେବେଳେ ଯେମିତି ଆପଣ ସୂଚନା ଦେଉଛନ୍ତି ଏ ଘଟଣା ଘଟିବା ପରେ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି, ଅନ୍ୟପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି, କିନ୍ତୁ ଅନ୍ୟପଟେ ଏହାକୁ ବିରୋଧୀ ପାଥେୟ କରି ଗର୍ଜନ ବି କରିବା ଆରମ୍ଭ କରିଦେଲେଣି ସୌମ୍ୟରଞ୍ଜନ।
ନିହାତି ଦେଖନ୍ତୁ, ଗତକାଲିଠୁ ହିଁ ବିରୋଧୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଗତକାଲି ମଧ୍ୟ ଆମେ ଦେଖିଥିଲେ ରାଜଧାନୀରେ କିଭଳି ଭାବେ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଆଜି ମଧ୍ୟ ବାଲେଶ୍ୱରରେ ମଧ୍ୟ ବିଜେଡି, ଯୁବ ବିଜେଡି ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ସମାନ ଭାବରେ ମଧ୍ୟ ଆନ୍ଦୋଳନ ଦେଖିବାକୁ ମିଳୁଛି। ଏବଂ ତା ସହିତ ଦିଲ୍ଲୀରେ ମଧ୍ୟ କଂଗ୍ରେସର ନେତ୍ରୀ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ବିଜେଡି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି। ତ ନିହାତି ଭାବେ କୋଉଠି ନା କୋଉଠି ରାଜନୀତି ତ ଚାଲିଛି, ବିରୋଧୀକୁ କାଉଣ୍ଟର ମଧ୍ୟ କରାଯାଉଛି। ପ୍ରଭାତ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ା କାଉଣ୍ଟର କରିଛନ୍ତି ଯେ ବିରୋଧୀକୁ ଜବାବ ମଧ୍ୟ ଦେଇଛନ୍ତି, କଂଗ୍ରେସକୁ ମଧ୍ୟ କାଉଣ୍ଟର ଜବାବ ଦେଇଛନ୍ତି। ତେଣୁ ରାଜନୀତି ତ ତେଜିଛି ନିହାତି ଭାବେ ଯେ ବିରୋଧୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାର କଥା ହେଉଛି ଯେ ଆଉ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ, କାହିଁକିନା ଯେହେତୁ ରାଜନୀତି ତେଜୁଛି, ଇଏ ବିବାଦରେ କେମିତି ଫୁଲଷ୍ଟପ୍ ଲାଗୁଛି। ରାଜ୍ୟ ସରକାର ଯଦିଓ ବର୍ତ୍ତମାନ ଗୋଟେ ପଟେ ତଦନ୍ତ ଚାଲିଛି, ପ୍ରଶାସନିକ ତଦନ୍ତ ଚାଲିଛି, ପୋଲିସ ମଧ୍ୟ, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି ଏବଂ ଯେତିକି ଯିଏକି ଏଚଓଡି ଥିଲେ ତାକୁ ନିଲମ୍ବନ ସହିତ ଗିରଫ ମଧ୍ୟ କରାଯାଇଛି, ପ୍ରିନ୍ସିପାଲଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି।
ନିହାତି ପାଖରେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ଗୋଟିଏ ପଟେ ତଦନ୍ତ ଜାରି ରହିଛି ଏବଂ ବିରୋଧୀ ମଧ୍ୟ ଏହାର ଫାଇଦା ନେବା ପାଇଁ ଗୋଟିଏ ପଟେ ଚେଷ୍ଟା କରୁଥିବା ସମୟରେ, ଯେହେତୁ ତଦନ୍ତ ଜାରି ରହିଛି, ଆଉ କଣ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କଣ କଣ ପଦକ୍ଷେପ ଗ୍ରହଣ କରାଯାଉଛି, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।